ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇଂରାଜୀ ବହି ଜାସ୍ମିନ୍ର Unit 1, The Day the River Spoke ବିଷୟର ପାର୍ଟ 2ଟି ପଢ଼ିବା। ପୂର୍ବରୁ ଆମେ ଏହାର ପାର୍ଟ 1ଟି ପଢ଼ିଥିଲେ ଏବଂ ତା'ର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ତୁମେମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିନ, ତେବେ ତୁମେମାନେ ମୋର ପ୍ଲେଲିଷ୍ଟକୁ କ୍ଲିକ୍ କରି ତାହା ଦେଖିପାରିବ। Even little Ramu goes to school, said Jahnavi. ଛୋଟ ରାମୁ ବି ସ୍କୁଲ ଯାଉଛି ବୋଲି ଜାହ୍ନବୀ କହିଲା। Pity the school is not by the sea, said the river. ଦୁଃଖର କଥା, ସ୍କୁଲଟି ସମୁଦ୍ର କୂଳରେ ନାହିଁ ବୋଲି ନଦୀ କହିଲା। Then I could take you along, you know, but I suppose I could not really. ତାହେଲେ ମୁଁ ତୁମକୁ ମୋ ସାଙ୍ଗରେ ନେଇଯାଇଥାନ୍ତି, ତୁମେ ଜାଣିଛ, କିନ୍ତୁ ମୋର ମନେହୁଏ ମୁଁ ପ୍ରକୃତରେ ନେଇପାରିବି ନାହିଁ। You'd get your feet wet. ତୁମର ଗୋଡ଼ ଓଦା ହୋଇଯିବ। And that would never do. ଆଉ ସେଇଟା ଜମା ବି ଚଳିବ ନାହିଁ। I am afraid there is only one thing you can do. ମୋତେ ଲାଗୁଛି ଏବେ ତୁମେ କେବଳ ଗୋଟିଏ ଜିନିଷ ହିଁ କରିପାରିବ। Can I do something? Asked Jahnavi. ମୁଁ କିଛି କରିପାରିବି କି ବୋଲି ଜାହ୍ନବୀ ପଚାରିଲା। Well, it is up to you, said the river. ଏବେ ଏହା ତୁମ ଉପରେ ନିର୍ଭର କରେ ବୋଲି ନଦୀ କହିଲା। Seems to me little girls can do as much as little boys. They swim as fast as little boys. ମୋତେ ଲାଗୁଛି ଛୋଟ ଝିଅମାନେ ବି ଛୋଟ ପୁଅମାନଙ୍କ ଭଳି ସବୁକିଛି କରିପାରିବେ। ସେମାନେ ଛୋଟ ପୁଅମାନଙ୍କ ଭଳି ହିଁ ଜୋରରେ ପହଁରି ପାରନ୍ତି। You just slip along one morning and sit there in the school. ତୁମେ କୌଣସି ଦିନ ଏକ ସକାଳରେ ଚୁପଚାପ ସ୍କୁଲକୁ ଯାଅ। And listen to what is going on. ଏବଂ ସେଠି ସ୍କୁଲରେ ବସି କ'ଣ ସବୁ ଚାଲିଛି ଶୁଣ। And maybe the teacher will let you stay. ଆଉ ହେଇପାରେ ଶିକ୍ଷକ ତୁମକୁ ସେଠାରେ ରହିବାକୁ ଅନୁମତି ଦେଇଦେବେ। I could not, gasped Jahnavi. ମୁଁ ପାରିବି ନାହିଁ ବୋଲି ଜାହ୍ନବୀ ହାଲୁକା ସ୍ୱରରେ ଡରି ଡରି କହିଲା। I could not. They'd scare me. ମୁଁ ପାରିବି ନାହିଁ, ସେମାନେ ମୋତେ ଡରାଇବେ। They'd chase me out. ସେମାନେ ମୋତେ ଗୋଡ଼ାଇ ବାହାର କରିଦେବେ। The river laughed. ନଦୀଟି ହସିଲା। You scared? The river said. ତୁମେ ଡରିଯିବ? ନଦୀଟି କହିଲା। When you are not afraid of the green lizard, ଯେତେବେଳେ ତୁମେ ସେହି ଏକ ସବୁଜ ଏଣ୍ଡୁଅକୁ ଡରୁନାହଁ, or of the snake in the bamboo clump, ଆଉ ବାଉଁଶ ବୁଦା ଭିତରେ ଥିବା ସାପକୁ ବି ଡରୁନାହଁ। Jahnavi startled. Jahnavi ଚମକି ପଡ଼ିଲା। Or the big trains rattling past the bridge, କିମ୍ବା ସେହି ପୋଲ ଉପରେ ଦେଇ ଖଡ଼ ଖଡ଼ ଶବ୍ଦ କରି ଚାଲିଯାଉଥିବା ବଡ଼ ବଡ଼ ଟ୍ରେନ୍କୁ ବି ଡରୁନାହଁ। Trains are noisy. I prefer ships, said the river. ଟ୍ରେନ୍ଗୁଡ଼ିକ ବହୁତ ଶବ୍ଦ କରନ୍ତି, ମୋତେ ଜାହାଜ ବେଶୀ ପସନ୍ଦ ବୋଲି ନଦୀ କହିଲା। Jahnavi never knew the snake lived in the bamboo clump. Jahnavi ଜମା ବି ଜାଣିନଥିଲା ଯେ ବାଉଁଶ ବୁଦା ଭିତରେ ସାପ ରହୁଥିଲା। What is ships? She asked. ଜାହାଜ କ'ଣ ବୋଲି ସେ ନଦୀକୁ ପଚାରିଲା। Big boats, said the river. ବଡ଼ ବଡ଼ ଡଙ୍ଗା, ନଦୀ କହିଲା। So big that they can take thousands of people and they sail along the sea with lights that shine all night. ଏତେ ବଡ଼ ଡଙ୍ଗାଟା ଯେ ସେଥିରେ ଶହ ଶହ ଲୋକ ଯାଇପାରିବେ ଏବଂ ସେଗୁଡ଼ିକ ସାରା ରାତି ଆଲୁଅ ଜଳାଇ ସମୁଦ୍ରରେ ଯାତ୍ରା କରନ୍ତି। Jahnavi held her breath. Jahnavi ନିଜର ନିଶ୍ୱାସ ଅଟକାଇ ଦେଲା, ମାନେ ଆଶ୍ଚର୍ଯ୍ୟ ହୋଇଗଲା। Will they come here? She asked. ସେଗୁଡ଼ିକ ଏଠାକୁ ଆସିବେ କି? ସେ ପଚାରିଲା। I am afraid not, said the river. ମୋତେ ଲାଗୁଛି ନାହିଁ, ଆସିବେ ନାହିଁ ବୋଲି ନଦୀ କହିଲା। Too large, you know. ସେଗୁଡ଼ିକ ବହୁତ ବଡ଼, ତୁ ଜାଣିଛୁ। Chandu's catamaran is good enough for me. ଚାନ୍ଦୁର କାଟମାରାନ, ଏକ ପ୍ରକାର କାଠ ଡଙ୍ଗା, ମୋ ପାଇଁ ଯଥେଷ୍ଟ। Chandu can take you to see a ship some day. Chandu କୌଣସି ଦିନ ତୁମକୁ ଜାହାଜ ଦେଖାଇବାକୁ ନେଇଯାଇପାରିବ। They'd never let me, wailed Jahnavi. ସେମାନେ ମୋତେ କେବେ ବି ଛାଡ଼ିବେ ନାହିଁ, ଜାହ୍ନବୀ କାନ୍ଦ କାନ୍ଦ ହୋଇ କହିଲା। Try going to school first, said the river. ଆଗ ସ୍କୁଲକୁ ଯିବାକୁ ଚେଷ୍ଟା କର ବୋଲି ନଦୀ କହିଲା। Remember, it is up to you. ମନେ ରଖ, ଏହା ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ନିର୍ଭର କରେ। Jahnavi gathered courage. Jahnavi ସାହସ ଜୁଟାଇଲା। The next day she reached the school, panting and out of the breath, and stood by the door.
listening while the teacher read out the lesson. ତା ପରଦିନ ସେ ହାଲିଆ ହୋଇ ଏବଂ ହାକୁଟି ମାରି ସ୍କୁଲରେ ପହଞ୍ଚିଲା ଏବଂ କବାଟ ପାଖରେ ଛିଡ଼ା ହୋଇ ଶିକ୍ଷକ ପଢ଼ାଉଥିବା ପାଠକୁ ଶୁଣିବାକୁ ଲାଗିଲା। It was a story about a prince called Ashoka who became a great king. ଏହା ଅଶୋକ ନାମକ ଜଣେ ରାଜକୁମାରଙ୍କ ବିଷୟରେ ଏକ ଗପ ଥିଲା, ଯିଏକି ଜଣେ ମହାନ ରାଜା ହୋଇଥିଲେ। Little Apu had fallen asleep on her shoulder. ଛୋଟ ଅପୁ ତା କାନ୍ଧ ଉପରେ ଶୋଇପଡ଼ିଥିଲା। She crept nearer and nearer till she was in the back row. ସେ ଧୀରେ ଧୀରେ ଆଗକୁ ବଢ଼ିଲା, ଯେ ପର୍ଯ୍ୟନ୍ତ ସେ ପଛ ଧାଡ଼ିରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଗଲା। Squatting with the others on the earthen floor. ଏବଂ ଅନ୍ୟମାନଙ୍କ ସହ ମାଟି ଚଟାଣ ଉପରେ ଚକାମାଡ଼ି ବସିଗଲା। Little Apu made no noise and she listened. ଛୋଟ ଅପୁ ଜମା ବି ଶବ୍ଦ କଲା ନାହିଁ ଏବଂ ସେ ବା ଜାହ୍ନବୀ ପାଠ ସବୁ ଶୁଣିଲା। "Where did you spring from, little girl?" asked the teacher. ତୁମେ କେଉଁଠୁ ହଠାତ୍ ଚାଲି ଆସିଲ ଛୋଟ ଝିଅ ବୋଲି ଶିକ୍ଷକ ପଚାରିଲେ। "And what is your name? You are new in my class." ଏବଂ ତୁମର ନାମ କ'ଣ? ତୁମେ ମୋ ଶ୍ରେଣୀରେ ନୂଆ ବୋଲି ଟିଚର କହିଲେ। "She is Gopi's sister. Gopi is in the next class," said one of the boys. ସେ ଗୋପୀର ଭଉଣୀ, ଗୋପୀ ପରବର୍ତ୍ତୀ ଶ୍ରେଣୀରେ ପଢ଼େ ବୋଲି ପିଲାମାନଙ୍କ ମଧ୍ୟରୁ ଜଣେ କହିଲା। "It is Jahnavi," said another. ଏହା ଜାହ୍ନବୀ, ଅନ୍ୟ ଜଣେ କହିଲା। "So you are Gopi's little sister." ତାହେଲେ ତୁମେ ଗୋପୀର ଛୋଟ ଭଉଣୀ। "Nice lad, Gopi." ଗୋପୀ ବହୁତ ଭଲ ପିଲା। "If you really, really want to come to my school, Jahnavi," the teacher had said. Jahnavi, ଯଦି ତୁମେ ସତରେ ମୋ ସ୍କୁଲକୁ ଆସିବାକୁ ଚାହୁଁଛ, ଶିକ୍ଷକ କହିଲେ। "We will talk to your father about it." ଆମେ ଏ ବିଷୟରେ ତୁମ ବାପାଙ୍କ ସହ କଥା ହେବୁ। "Don't worry, we will find a way." ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ କିଛି ଗୋଟିଏ ଉପାୟ ବାହାର କରିଦେବୁ। Jahnavi saw the teacher walking up the steps to their gate the next evening when she was lighting the lamp. Jahnavi ପରଦିନ ସନ୍ଧ୍ୟାରେ ଯେତେବେଳେ ସଞ୍ଜ ଦୀପ ଜାଳୁଥିଲା, ସେ ଶିକ୍ଷକଙ୍କୁ ସେମାନଙ୍କର ଗେଟ୍ର ପାହାଚ ଚଢ଼ି ଆସୁଥିବାର ଦେଖିଲା। She could see her father scratching his cheek the way he did when he was worried. ବାପା ଚିନ୍ତିତ ଥିବା ସମୟରେ ଯେମିତି ଗାଲ କୁଣ୍ଡାନ୍ତି, ସେ ତାଙ୍କୁ ସେମିତି କରୁଥିବାର ଦେଖିପାରିଲା। The teacher was nodding and saying something she could not make out. ଶିକ୍ଷକ ମୁଣ୍ଡ ହଲାଉଥିଲେ ଏବଂ ଏମିତି କିଛି କହୁଥିଲେ ଯାହା ସେ ବୁଝିପାରୁନଥିଲା। And mother said, "Little Jahnavi, I shall miss you when you go to school." ଏବଂ ମା କହିଲେ, ଜାହ୍ନବୀ, ତୁମେ ସ୍କୁଲ ଗଲେ ମୁଁ ତୁମକୁ ବହୁତ ମନେ ପକାଇବି। Girls should learn as much as they want. ଝିଅମାନେ ଯେତିକି ଚାହିଁବେ ସେତିକି ଶିଖିବା ଉଚିତ। When I was your age, I wanted to go to school. ମୁଁ ଯେତେବେଳେ ତୁମ ବୟସରେ ଥିଲି, ମୁଁ ସ୍କୁଲ ଯିବାକୁ ଚାହୁଁଥିଲି। But your grandmother said no. କିନ୍ତୁ ତୁମ ଆଈ ବା ଜେଜେମା ନା କହିଥିଲେ, ମନା କରିଥିଲେ। But now I am glad the teacher came to talk to your father. କିନ୍ତୁ ଏବେ ମୁଁ ଖୁସି ଅଛି ଯେ ଶିକ୍ଷକ ତୁମ ବାପାଙ୍କ ସହ କଥା ହେବାକୁ ଆସିଛନ୍ତି। And Jahnavi said, "Mother, when I grow up, I will be a teacher." ଏବଂ ଜାହ୍ନବୀ କହିଲା, ମା, ମୁଁ ବଡ଼ ହେଲେ ଜଣେ ଶିକ୍ଷୟିତ୍ରୀ ହେବି। I will go from house to house in our village and ask all the little girls to come to my school. ମୁଁ ଆମ ଗାଁର ଘର ଘର ବୁଲି ସବୁ ଛୋଟ ଝିଅମାନଙ୍କୁ ମୋ ସ୍କୁଲକୁ ଆସିବାକୁ କହିବି। And I will teach them all that I am going to learn. ଏବଂ ମୁଁ ଯାହା ସବୁ ଶିଖିବାକୁ ଯାଉଛି ସେସବୁ ସେମାନଙ୍କୁ ପଢ଼ାଇବି। And she went down the path between the fields the next morning before school began to meet the river. ଏବଂ ପରଦିନ ସକାଳେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ସେ ବିଲ ମଝି ରାସ୍ତା ଦେଇ ନଦୀକୁ ଭେଟିବାକୁ ଗଲା। "I did it," she told the river. ମୁଁ କରି ଦେଖାଇଲି ବୋଲି ସେ ନଦୀକୁ କହିଲା। "I was scared, but I did it." ମୁଁ ଡରି ଯାଇଥିଲି, କିନ୍ତୁ ମୁଁ ଏହା କରିପକାଇଲି। And they are letting me go. ଏବଂ ସେମାନେ ମୋତେ ଯିବାକୁ ଅନୁମତି ଦେଇଛନ୍ତି। I am going to learn to write my name and do sums.
ମୁଁ ମୋ ନାଁ ଲେଖିବା ଏବଂ ଗଣିତ ବା ଅଙ୍କ କଷିବା ଶିଖିବାକୁ ଯାଉଛି। And I am going to find out why our little fishes in the rice fields turn into frogs. ଏବଂ ଆମ ଧାନ ବିଲରେ ଥିବା ଛୋଟ ମାଛଗୁଡ଼ିକ କାହିଁକି ବେଙ୍ଗ ପାଲଟି ଯାଆନ୍ତି, ମୁଁ ତାହା ମଧ୍ୟ ଖୋଜି ବାହାର କରିବି। She heard the river's sleepy chuckle. ସେ ନଦୀର ସେହି ଶୋଇଲା ଭଳିଆ ହସ ଶୁଣିବାକୁ ପାଇଲା। Come again, little girl, and I will tell you all about the ships that sail in the sea. ପୁଣି ଆସିବ ଛୋଟ ଝିଅ, ଆଉ ମୁଁ ତୋତେ ସମୁଦ୍ରରେ ଯାତ୍ରା କରୁଥିବା ସେହି ଜାହାଜ ଗୁଡ଼ିକର ବିଷୟରେ ସବୁକିଛି କହିବି। ତେବେ ଏହା ଥିଲା The Day the River Spoke ବିଷୟର ପାର୍ଟ 2ର ଏକ୍ସପ୍ଲେନେସନ୍। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.